ଆମେ ଏଇ ବିଶ୍ୱସ୍ତରୀୟ କମ୍ପିଟିସନରେ ଚାହୁଁଛୁ କି ଆମ ଓଡ଼ିଶାର କଳା ଓ ସଂସ୍କୃତି ବିଷୟରେ ସାରା ବିଶ୍ୱରେ ଜାଣନ୍ତୁ। ସେଥିପାଇଁ ଆମେ ଆମର କଳା ଓ ସଂସ୍କୃତିକୁ ଓଡ଼ିଶାର ଆମେ ମେକଅପ୍ ମାଧ୍ୟମରେ ପ୍ରଦର୍ଶିତ କରିଅଛୁ। ମୁଁ ହେଉଛି ସୋନାଲିକା ପଣ୍ଡା। ମୁଁ ହେଉଛି BWS ର ବିୟୁଟି ୱେଲନେସ୍ ଆଣ୍ଡ ସ୍ପାର ଏକ ଛାତ୍ରୀ। ଆମ୍ଭେମାନେ ଏଠାରେ ମେକଅପ୍ଠୁ ଆରମ୍ଭ କରି ସ୍ପା ପର୍ଯ୍ୟନ୍ତ ସବୁକିଛି ଶିଖିଥାଉ। ଆମର ବିୟୁଟି ୱେଲନେସ୍ ଆଣ୍ଡ ସ୍ପାର ଛାତ୍ରୀମାନେ ଆମେ ଆଜି ମିଶିକି ମେକଅପ୍ ମାଧ୍ୟମରେ ଆମେ ଆମର ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରିଅଛୁ। ଏଠାରେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଓଡ଼ିଶାର ମୃତ୍ତିକା ଶିଳ୍ପ ଏବଂ ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଓଡ଼ିଶୀର ରୂପବେଶ ବି ଆମେ ଏଠାରେ ପ୍ରଦର୍ଶିତ କରିଅଛୁ। ଆମକୁ ମ୍ୟାକ୍ସିମମ୍ 3 ଆୱାର୍ସ ଲାଗିଥିଲା ଆଜ୍ଞା। ଆକ୍ଚୁଆଲି ଆଜି ହେଉଛି ୱାର୍ଲଡ ୟୁଥ୍ ସ୍କିଲ୍ ଡେ। ତ ଏଇଟା ହେଉଛି ଗୋଟେ ବିଶ୍ୱସ୍ତରୀୟ କମ୍ପିଟିସନ୍ ଆମର ଏଇଠି ହେଉଛି। ତ ଆମେ ଏଇ ବିଶ୍ୱସ୍ତରୀୟ କମ୍ପିଟିସନରେ ଚାହୁଁଛୁ କି ଆମ ଓଡ଼ିଶାର କଳା ଓ ସଂସ୍କୃତି ବିଷୟରେ ସାରା ବିଶ୍ୱରେ ଜାଣନ୍ତୁ। ସେଥିପାଇଁ ଆମେ ଆମର କଳା ଓ ସଂସ୍କୃତିକୁ ଓଡ଼ିଶାର ଆମେ ମେକଅପ୍ ମାଧ୍ୟମରେ ପ୍ରଦର୍ଶିତ କରିଅଛୁ। ହଁ, ଏଇଟା ଫେବ୍ରିକ୍ କଲରରେ ବନା ହେଇଛି। ଜଗନ୍ନାଥଙ୍କର ଆର୍ଟଟା ବନା ହେଇଛି। ଉପରେ ଆମର ବନା ହେଇଛି ଜଗନ୍ନାଥ ଟେମ୍ପଲ। ତାପରେ ଯେହେତୁ ଆମର ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ସବୁଜମୟ ପରିବେଶ, ସେଥିପାଇଁ ଆମେ ସେଠି ସବୁଜ ରଙ୍ଗର କିଛି ଆଡ଼୍ କରିଛୁ। ଏବଂ ନେକ୍ ପାଖରେ ଆମର ଅଛି ଇଣ୍ଡିଆନ୍ ଫ୍ଲାଗ, ଜାତୀୟ ପତାକା ଅଛି। ତାପରେ ଆମର ଲେଫ୍ଟ ସାଇଡ଼ରେ ହେଉଛି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ ଦର୍ଶାଇଛୁ। ତାପରେ ଦକ୍ଷିଣ ପାର୍ଶ୍ୱରେ ଆମର ଅଛି କୋଣାର୍କ ମନ୍ଦିର ଏବଂ ତଳେ ଯେଉଁ ଦର୍ଶା ହେଇଛି ସେଇଟା ହେଉଛି ଆମର ଓଡ଼ିଶାର ମୃତ୍ତିକା ଶିଳ୍ପ, ଯେଉଁଟାକି କୁମ୍ଭାର ମାନେ ବନାନ୍ତି। ଏବଂ ସେ ଯେଉଁ ଧୋତିଟି ପିନ୍ଧିଛନ୍ତି ସେଇଟା ହେଉଛି ଆମର ସମ୍ବଲପୁରୀ ଶାଢ଼ୀ, ପଶ୍ଚିମବଙ୍ଗର, ଯେଉଁଟା ବହୁତ ଫେମସ୍ ଟୋଟାଲ ୱାର୍ଲଡରେ। ଆଉ ଏଠି ଆମେ ଆମର ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଓଡ଼ିଶୀର ବେଶଭୂଷାକୁ ଦର୍ଶାଇଛୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।